ନମସ୍କାର ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ଚତୁର୍ଥ ଅଧ୍ୟାୟ ଆମର କ'ଣ? ତନ୍ତୁରୁ ବସ୍ତ୍ର। ତାହେଲେ ତନ୍ତୁରୁ ବସ୍ତ୍ର ବିଷୟଟି ତ ଆମେ ପଢ଼ିବା, ତା ପୂର୍ବରୁ କିଛି କଥା ଜାଣିବା। ଯେମିତିକି ଆମର ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ମୌଳିକ ଆବଶ୍ୟକତା ରହିଥାଏ। ତ ମୁଖ୍ୟତଃ ଆମର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ? ଆମର ତିନୋଟି ମୁଖ୍ୟ ମୌଳିକ ଆବଶ୍ୟକତା ରହିଥାଏ। କ'ଣ କ'ଣ ସେସବୁ? ବାସଗୃହ, ଖାଦ୍ୟ ଏବଂ ବସ୍ତ୍ର। ବାସଗୃହ ଆମେମାନେ ରହିବା ପାଇଁ ବ୍ୟବହାର କରିଥାଉ, ବସ୍ତ୍ର ଆମେମାନେ ପିନ୍ଧିବା ପାଇଁ ବ୍ୟବହାର କରିଥାଉ ଏବଂ ଖାଦ୍ୟ ଆମେ ଜୀବନ ଧାରଣ ମାନେ ବଞ୍ଚିକି ରହିବା ପାଇଁ ଖାଇଥାଉ। ଏହି ତିନୋଟି ହେଉଛି ଆମର ମୌଳିକ ଆବଶ୍ୟକତା। ଏବଂ ଆଜିର ବିଷୟଟି ଆମର ଯେଉଁ ତନ୍ତୁରୁ ବସ୍ତ୍ର ଅଛି, ଆମେ ଏହି ବିଷୟରେ ଷଷ୍ଠ ଶ୍ରେଣୀରେ କିଛି କିଛି ପଢ଼ିଥିଲେ। ଏବେ ଆଉ କିଛି ପଢ଼ିବା। ଷଷ୍ଠ ଶ୍ରେଣୀରେ ଆମେ କ'ଣ କ'ଣ ପଢ଼ିଥିଲେ? ଯେ ତନ୍ତୁରୁ ଆମର ସୂତା ତିଆରି ହେଇଥାଏ ଏବଂ ସୂତାରୁ ଆମେମାନେ ବସ୍ତ୍ର ତିଆରି କରିଥାଉ। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଭିଡ଼ିଓଟିକୁ ଦେଖ। ତ ଆଉ କ'ଣ ଆମେମାନେ ଜାଣିଥିଲେ? ତନ୍ତୁ ଆମକୁ ଦୁଇ ପ୍ରକାରର ମିଳିଥାଏ, ଉଦ୍ଭିଦଜାତ ତନ୍ତୁ ଏବଂ ପ୍ରାଣୀଜାତ ତନ୍ତୁ। ଉଦ୍ଭିଦଜାତ ତନ୍ତୁ ଆମର କ'ଣ କ'ଣ? ଯେମିତିକି ଝୋଟ, ତୁଳା, ତାପରେ ନଳିତା, ଏସବୁ ହେଉଛି ଆମର ଉଦ୍ଭିଦଜାତ ତନ୍ତୁ। ଏବଂ ପ୍ରାଣୀଜାତ ତନ୍ତୁ ଆମର କ'ଣ? ପଶମ, ରେଶମ। ଏହିସବୁ ପଶମ ଆମକୁ ମେଣ୍ଢା, ଛେଳି, ଚମରି ଗାଈ ଏମାନଙ୍କ ଲୋମରୁ ମିଳିଥାଏ। ଏବଂ ରେଶମ ଆମକୁ କେଉଁଠୁ ମିଳିଥାଏ? ରେଶମ କୀଟର କୋଷରୁ। ରେଶମ କୀଟର କୋଷରୁ ଆମକୁ ରେଶମ କିମ୍ବା ସିଲ୍କ ଜାତୀୟ ତନ୍ତୁ ମିଳିଥାଏ। ତ ପ୍ରଥମେ ଆମେ ପଶମ ବିଷୟରେ ଦେଖିବା। ପଶମ ମାନେ ଆମର ଉଲ୍ ବୋଲି ଯାହାକୁ କୁହାଯାଇଥାଏ। ପଶମ ଆମକୁ କାହାଠୁ ମିଳିଥାଏ ବୋଲି ଆମେମାନେ ଜାଣିଲେ? ମେଣ୍ଢା, ଚମରି ଗାଈ, ଛେଳି ଏମାନଙ୍କ ଲୋମରୁ ଆମକୁ ମିଳିଥାଏ। ମେଣ୍ଢାର ଲୋମ ପ୍ରାୟତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ମୋଟାଳିଆ କିମ୍ବା ଗହଳିଆ ଲୋମ ଏବଂ ଅନ୍ୟଟି ହେଉଛି ନରମ ଲୋମ। ତ ଅନ୍ୟ କେତେକ ଜାତିର ମେଣ୍ଢା ଏମିତି ମଧ୍ୟ ଅଛନ୍ତି ଯେଉଁମାନଙ୍କର କେବଳ ନରମ ଜାତୀୟ ଲୋମ ରହିଥାଏ। ତ ତମମାନଙ୍କ ବହିରେ ଗୋଟିଏ ସାରଣୀ ଦେଇଛି, ଯେଉଁଥିରେ କି ଆମେ କେତେକ ଜାତିର ଭାରତୀୟ ମେଣ୍ଢାମାନଙ୍କ ବିଷୟରେ ଜାଣିପାରିବା। ତ ଏବେ ଆମେ ସେଇ ସାରଣୀଟିକୁ ଦେଖିବା। ଭାରତୀୟ ମେଣ୍ଢାମାନଙ୍କ ବିଷୟରେ ଜାଣିବା। ତ କ'ଣ କ'ଣ ଦେଖିବା? ପ୍ରଥମେ ଆମର ଅଛି କ୍ରମିକ ନମ୍ବର, ଜାତିର ନାମ, ପଶମର ପ୍ରକାର, ମିଳୁଥିବା ରାଜ୍ୟର ନାମ। ମାନେ ସେମାନେ କେଉଁ ଜାତିର ଏବଂ କେଉଁ ପ୍ରକାରର ପଶମ ଆମେ ତାଙ୍କମାନଙ୍କ ଠାରୁ ପାଇଥାଉ ଏବଂ କେଉଁ ରାଜ୍ୟରେ ଆମକୁ ସେଇ ଜାତିର ମେଣ୍ଢା ସବୁ ମିଳିଥାନ୍ତି। ତ ପ୍ରଥମେ ଆମର କ'ଣ ଆସିବ? ଲୋହି। ଯେଉଁ ଜାତିର ମେଣ୍ଢା ସେଠି ଆମକୁ ମିଳିଥାନ୍ତି, ତା ନାଁ ହେଉଛି ଲୋହି। ଲୋହିଠାରୁ ଆମକୁ ଉନ୍ନତ ମାନର ପଶମ ମିଳିଥାଏ। ଯେତିକି ବି ଆମର ପଶମ ଅଛି, ସବୁଠାରୁ ଭଲ ପଶମ ଯେଉଁଟା, ସେଇଟା ଆମକୁ ଲୋହି ଲୋମରୁ ମିଳିଥାଏ। ଏବଂ ଏହିସବୁ ଆମକୁ ରାଜସ୍ଥାନ ଏବଂ ପଞ୍ଜାବରେ ଦେଖିବାକୁ ମିଳିଥାଏ ଏହି ଜାତିର ମେଣ୍ଢା। ତ 2 ନମ୍ବରରେ ଆମର ଆସିବ ରାମପୁର ବସିର। ରାମପୁର ବସିର ଜାତିର ମେଣ୍ଢାମାନଙ୍କ ଠାରୁ ଆମକୁ ମାଟିଆ ଲୋମ ଯୁକ୍ତ ପଶମ ମିଳିଥାଏ, ମାଟିଆ ଲୋମ। ଏବଂ ଏଇସବୁ ଆମକୁ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାନ୍ତି। ତ 3 ନମ୍ବରରେ ଆମର ଆସିବ ନାଲି। ନାଲି ଜାତିର ମେଣ୍ଢା ଆମେ ଦେଖିବାକୁ ପାଇଥାଉ। ଏସବୁରୁ ଆମକୁ ଗାଲିଚା ପଶମ ମିଳିଥାଏ। ଗାଲିଚା ପଶମ ଯେଉଁ ରହିଥାଏ, ଆମକୁ ନାଲି ଜାତୀୟ ମେଣ୍ଢାରୁ ମିଳିଥାଏ। ଏବଂ ଏହିସବୁ କେଉଁଠି ଦେଖାଯାଆନ୍ତି? ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା। ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ନାଲି ଜାତୀୟ ମେଣ୍ଢା ଦେଖାଯାଇଥାନ୍ତି। 4 ନମ୍ବରରେ ଆସିବ ଆମର ବାଖାରୱାଲ। ବାଖାରୱାଲ ଜାତିର ମେଣ୍ଢା। ଏହାଠାରୁ ଆମକୁ ଶାଲ ପଶମ ମିଳିଥାଏ। ଶାଲ ପାଇଁ ଆମର ଯେଉଁ ପଶମ ବ୍ୟବହାର କରିଥାଏ କିମ୍ବା ଶାଲ ଜାତୀୟ ପଶମ ଆମକୁ ବାଖାରୱାଲ ମେଣ୍ଢାରୁ ମିଳିଥାଏ। ତ ଏସବୁ କେଉଁଠି ଦେଖାଯାଆନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଉ କାଶ୍ମୀରରେ ଆମକୁ ଏହି ଜାତୀୟ ମେଣ୍ଢା ଦେଖାଯାଆନ୍ତି। 5 ନମ୍ବରରେ ଆମର ଆସିବ ମାରୱାରୀ। ମାରୱାରୀ ଜାତୀୟ ମେଣ୍ଢାରୁ ଆମକୁ ମୋଟା ପଶମ ମିଳିଥାଏ। ଉନ୍ନତ ଜାତିର ପଶମ ଆମକୁ ଲୋହିରୁ ମିଳିଥାଏ ଏବଂ ମୋଟା ପଶମ ଆମକୁ ମାରୱାରୀରୁ ମିଳିଥାଏ। ଏବଂ ମାରୱାରୀ ଜାତୀୟ ମେଣ୍ଢା ଆମର ଗୁଜୁରାଟରେ ଦେଖାଯାଇଥାନ୍ତି। 6 ନମ୍ବରରେ ଆସିବ ଆମର ପତନବାଦୀ। ପତନବାଦୀ ମେଣ୍ଢାରୁ ଆମକୁ ମୋଟା ଏବଂ ଗେଞ୍ଜି ଇତ୍ୟାଦି ପଶମ ମିଳିଥାଏ, ମୋଜା ଏବଂ ଗେଞ୍ଜି। ତ ଏଇତକ ଆମକୁ କେଉଁଠି ଦେଖିବାକୁ ମିଳିଥାନ୍ତି? ଗୁଜୁରାଟରେ ହିଁ। ଗୁଜୁରାଟରେ ଆମର ମାରୱାରୀ ଏବଂ ପତନବାଦୀ ଦୁଇ ଜାତିର ମେଣ୍ଢା ଦେଖିବାକୁ ମିଳିଥାନ୍ତି। ଏମାନଙ୍କ ଠାରୁ ଆମକୁ ମୋଟା ଜାତୀୟ ପଶମ ଏବଂ ମୋଜା, ଗେଞ୍ଜି ଏସବୁ ତିଆରି କରିବା ପାଇଁ ଯେଉଁ ପଶମ ଆବଶ୍ୟକତା ହୋଇଥାଏ, ସେସବୁ ପଶମ ମିଳିଥାଏ। ତ ପଶମ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ମେଣ୍ଢା ପାଳନ କରିବାକୁ ପଡ଼ିବ। ମେଣ୍ଢା ପାଳନ କରିବା ଦ୍ୱାରା ହିଁ ଆମେ ସେମାନଙ୍କର ଲୋମରୁ ପଶମ ତିଆରି କରିପାରିବା। ତାହେଲେ ଏବେ ଆମେ ମେଣ୍ଢା ପାଳନ ବିଷୟରେ ପଢ଼ିବା।
ଏବେ ଆମେ ମେଣ୍ଢା ପାଳନ ବିଷୟରେ ଜାଣିବା। ତାହେଲେ ମେଣ୍ଢା ପାଳନ କ'ଣ? ମେଣ୍ଢାମାନେ ଆମର ତୃଣଭୋଜୀ ଅଟନ୍ତି। ତୃଣଭୋଜୀ ମାନେ କ'ଣ? ତୃଣଭୋଜୀ ମାନେ ଯେଉଁମାନେ କି ଘାସ, ପତ୍ର ଏସବୁ ଖାଇଥାନ୍ତି, ମାଂସାଶୀ ଜିନିଷ ଖାଇନଥାନ୍ତି, ସେମାନଙ୍କୁ ଆମର ତୃଣଭୋଜୀ କୁହାଯାଏ। ତ ମେଣ୍ଢାମାନେ ତୃଣଭୋଜୀ ଅଟନ୍ତି, ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ ଲୁଣ ମିଶାଇ ଖାଇବାକୁ ଦିଆଯାଏ ସେମାନଙ୍କୁ। ତାପରେ ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଇତ୍ୟାଦି ଖାଇବାକୁ ଦିଆଯାଇଥାଏ। ତ ଯେଉଁମାନେ ବି ମେଣ୍ଢା ପାଳନ କରିଥାନ୍ତି, ସେମାନଙ୍କୁ ଏହିସବୁ ପଦକ୍ଷେପ ନେବାକୁ ପଡ଼ିଥାଏ। ମେଣ୍ଢାମାନଙ୍କୁ ଏସବୁ ଜିନିଷ ଖାଇବାକୁ ଦିଆଯାଏ, ଯେମିତିକି ଚୋକଡ଼, ଯଅ, ଶସ୍ୟ, ଡାଲି ଏହିସବୁ। ଏବଂ ଶୀତ ଦିନରେ ମେଣ୍ଢାମାନଙ୍କୁ ଘରେ ରଖାଯାଇଥାଏ। ଘରେ ରଖିବା ସହିତ ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ସବୁ ଖାଇବାକୁ ଦିଆଯାଏ। ତାହେଲେ ଆମେ ମେଣ୍ଢା ପାଳନ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଯେ ମେଣ୍ଢା ପାଳନରୁ ଆମର ପଶମ କିପରି ପ୍ରସ୍ତୁତ କରାଯାଇଥାଏ, ସେହିସବୁ ସୋପାନ ଗୁଡ଼ିକ ବିଷୟରେ ଆମେମାନେ ପଢ଼ିବା। ତ ସୋପାନ ଗୁଡ଼ିକୁ ଆମେ ଏବେ ଦେଖିବା। ତ ପ୍ରଥମ ସୋପାନ ଆମର କ'ଣ? ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କଟାଯାଏ। ମେଣ୍ଢାର ଯେଉଁ ଲୋମ ସବୁ ବଢ଼ିକି ଥିବ, ସେସବୁକୁ ମୂଳରୁ କଟାଯାଏ। ଏହା ସାଧାରଣତଃ ଆମର ଗ୍ରୀଷ୍ମ ଋତୁରେ କରାଯାଇଥାଏ, ଯାହାଫଳରେ ମେଣ୍ଢାମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ସେମାନଙ୍କ ଲୋମକୁ ପୁରା କାଟି ଦିଆଯାଇଥାଏ। ଦ୍ୱିତୀୟ ସୋପାନରେ କ'ଣ କରାଯାଏ? ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହା ଫଳରେ କ'ଣ ହୋଇଥାଏ? ଯେତିକି ସବୁ ତେଲିଆ କିମ୍ବା ଅପରିଷ୍କାର ସବୁ ରହିଥାଏ ଲୋମରେ, ସେସବୁ ବାହାରି ଯାଇଥାଏ। ତୃତୀୟ ସୋପାନରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ପ୍ରକାରର ଲୋମକୁ ଅଲଗା କରାଯାଏ। ତ ମେଣ୍ଢାରେ ଆମର ଦୁଇ ପ୍ରକାରର ଲୋମ ରହିଥାଏ, ଯେମିତିକି ନରମ ଏବଂ ଗହଳିଆ, ଛୋଟ, ଲମ୍ବା ଏହି ପ୍ରକାରର ସବୁ ଥାଏ। ତ ଏହି ସୋପାନରେ କ'ଣ କରାଯାଏ? ସେମିତି ସବୁ ଅଲଗା ଅଲଗା ଲୋମକୁ ଅଲଗା କରାଯାଇଥାଏ। ଚତୁର୍ଥ ସୋପାନରେ ଆମର କ'ଣ ହୋଇଥାଏ? ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଯେତିକି ବି ଆମର ଲୋମକୁ ଅଲଗା ଅଲଗା କରିକି ରଖା ହେଇଥିବ, ସେଥିମଧ୍ୟରୁ ଅତି ଛୋଟ ଯେଉଁ ଲୋମ ଗୁଡ଼ିକ ଆମର ଥିବ, ସେସବୁକୁ ଅଲଗା କରିକିନା ରଖାହେବ। ଛୋଟ ଲୋମ ଗୁଡ଼ିକୁ ବାହାର କରିବା ପରେ ତନ୍ତୁକୁ ପୁଣି ଶୁଖାଯାଏ। ଛୋଟ ଲୋମ ଗୁଡ଼ିକୁ ବାହାର କରିସାରିବା ପରେ ଆମର ତନ୍ତୁ ଗୁଡ଼ିକୁ ପୁଣି ଥରେ ଶୁଖାଯାଇଥାଏ। ଏବେ ଆମର କ'ଣ ହେବ? ଆମର ଯେଉଁ ପଶମ ତନ୍ତୁ ଆମକୁ ଦରକାର ଥିଲା, ସେହି ପଶମ ତନ୍ତୁ ଆମକୁ ମିଳିଯିବ। ଏହାପରେ ଆମର ଆଉ କ'ଣ ରହିଲା? ଆମର ଯେମିତିକି ମେଣ୍ଢା ହେଉ କିମ୍ବା ଛେଳି ହେଉ, ସେମାନଙ୍କ ଲୋମ ପ୍ରାୟତଃ ଆମର କଳା, ବାଦାମୀ, ନାଲି ଏହିସବୁ ରଙ୍ଗର ଆମକୁ ମିଳିଥାଏ। ତ ଏହାପରେ କ'ଣ କରାଯାଇଥାଏ? ଆମର ଯେଉଁ ପଶମ ଆମକୁ ମିଳିଲା, ତାକୁ ଗୁଡ଼େଇକି ରଖା ହୁଏ ଏବଂ ଲମ୍ବା କରିକି ସିଧା କରିକି ରଖିକି ସେସବୁକୁ କଟା ହୁଏ। ତ କାଟି ସାରିବା ପରେ ଆମକୁ ଦୁଇ ପ୍ରକାରର ଲୋମ ମିଳିଥାଏ, ଛୋଟ ଲୋମ ଏବଂ ଲମ୍ବା ଲୋମ। ତ ଲମ୍ବା ଲୋମ ଯେଉଁ ସବୁ ଆମକୁ ମିଳିଲା, ଲମ୍ବା ପଶମ, ସେଥିରୁ ଆମର କ'ଣ କ'ଣ ସ୍ୱେଟର, ମଫଲର, ସଲ୍ ଏସବୁ ବୁଣିବାରେ ସାହାଯ୍ୟ ହୋଇଥାଏ ଏବଂ ଛୋଟ ଲୋମ ଯେଉଁଗୁଡ଼ିକ, ସେସବୁ ଆମର ଲୁଗା ବୁଣିବାରେ ତିଆରି ହୋଇଥାଏ, ଲୁଗା ବୁଣିବାରେ ଆମର ବ୍ୟବହାର କରାଯାଇଥାଏ। ତ ଏହିପରି ଭାବେ ଏହିସବୁ ସୋପାନକୁ ନେଇକି ଆମର ଲୋମରୁ ପଶମ ପ୍ରସ୍ତୁତ କରାଯାଇଥାଏ। ତ ପଶମ ବିଷୟରେ ଆମେମାନେ ଜାଣିପାରିଲେ, ପଶମ ଆମର କିପରି ପ୍ରସ୍ତୁତ କରାଯାଇଥାଏ। ଆଉ ଗୋଟେ ଆମେମାନେ କ'ଣ ଦେଖିଥିଲେ? ରେଶମ କିମ୍ବା ସିଲ୍କ। ତ ଏବେ ଆମେ ଦେଖିବା ରେଶମ ପୋକର ଜୀବନ ଚକ୍ର। ରେଶମ ତନ୍ତୁଟି ଆମକୁ ରେଶମ କୀଟର କୋଷରୁ ମିଳିଥାଏ। ତ ଏଇଟା ଆମକୁ ଜାଣିବାକୁ ପଡ଼ିବ ଯେ ରେଶମ ପୋକ ଯିଏକି ଆମର ରେଶମ କିମ୍ବା ସିଲ୍କ ତିଆରି କରୁଛି, ତାର ଜୀବନ ଚକ୍ର କ'ଣ। ତାହେଲେ ପ୍ରଥମେ କ'ଣ ହୋଇଥାଏ? ମାଇ ରେଶମ ପୋକ ଅଣ୍ଡା ଦେଇଥାଏ। ଯେଉଁ ରେଶମ ପୋକ ମାଇ ରହିଥାଏ, ସିଏ ପ୍ରଥମେ ଅଣ୍ଡା ଦେଇଥାଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ ବୋଲି କୁହାଯାଇଥାଏ। ସେଇ ଅଣ୍ଡାରୁ ଆମର କ'ଣ ଲାର୍ଭା ତିଆରି ହେଇଥାଏ, ତାହାକୁ ଆମର ରେଶମ କୀଟ ବୋଲି କୁହାଯାଇଥାଏ। ଏହି କୀଟ ଆକୃତିରେ ବଢ଼େ। ଆମର ଯେଉଁ ରେଶମ କୀଟଟି ହେଲା, ସେଇଟା କ'ଣ ହୁଏ? ଧୀରେ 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 ହେଇକି ତାର ଆକୃତିଟା ବଢ଼ି ବଢ଼ି ଯାଇଥାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା ବୋଲି କୁହାଯାଇଥାଏ। ଲାର୍ଭା ପରେ ଆମର ଯେଉଁ ଅବସ୍ଥାଟି ସୃଷ୍ଟି ହୋଇଥାଏ, ତାହାକୁ ଆମର ପ୍ୟୁପା ବୋଲି କୁହାଯାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପାଖେ ଏକ ଜାଲ ବୁଣିଥାଏ। ପ୍ୟୁପା ଅବସ୍ଥାକୁ ଯିବା ପୂର୍ବରୁ ଲାର୍ଭାଟି କ'ଣ କରିଥାଏ? ପ୍ରଥମେ ତା ଚାରିପଟେ ଗୋଟିଏ ଜାଲ ତିଆରି କରିଥାଏ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଅକ୍ଷରର 8 କିମ୍ବା 8 ତାହା ପରି ଘୁରାଇଥାଏ।
ପ୍ୟୁପାକୁ ଯିବା ପୂର୍ବରୁ ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ପୁଷ୍ଟିସାର ଯୁକ୍ତ ତନ୍ତୁକୁ କ୍ଷରଣ କରିଥାଏ ଏବଂ ଇଂରାଜୀ ଅକ୍ଷର 8 ପରିକା ତା ମୁଣ୍ଡକୁ ଘୁରାଇଥାଏ ପ୍ୟୁପା ଅବସ୍ଥାକୁ ଯିବା ପୂର୍ବରୁ। କିଏ? ଲାର୍ଭା। ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ଏଇ ଯେଉଁ ପୁଷ୍ଟିସାର ଜାତୀୟ ତନ୍ତୁଟି ଆମର କ୍ଷରଣ ହେଲା, ସେହି ତନ୍ତୁଟି ଆମର ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ଆମର ରେଶମ ତନ୍ତୁ ତିଆରି ହୋଇଥାଏ। ଏହାପରେ କ'ଣ ହୋଇଥାଏ? ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରିଥାଏ। ବହୁତ କମ୍ ସମୟରେ ଆମର ଯେଉଁ ରେଶମ କୀଟଟି ତିଆରି ହେଲା, ସେ କ'ଣ କରିବ? ନିଜ ଚାରିପଟେ ଗୋଟିଏ ଆବରଣ ତିଆରି କରିଦେବ। ତିଆରି କରିସାରିବା ପରେ ପ୍ୟୁପାରେ ପରିଣତ ହୋଇଥାଏ। ଆବରଣଟି ତିଆରି କରିସାରିବା ପରେ ତାହା କ'ଣ ହେଇଥାଏ? ପ୍ୟୁପାରେ ପରିଣତ ହୋଇଥାଏ। ତ ବୁଝିପାରୁଛ, ପ୍ୟୁପାଟା ଆମର ଗୋଟିଏ ଆବରଣ ଭିତରେ ରହିଥାଏ। ଏହି ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। ଏହି ତନ୍ତୁର ଆବରଣକୁ, ସେ ଯେଉଁ ନିଜ ଚାରିପଟେ ଆବରଣଟି ତିଆରି କରିଥିବ ପ୍ୟୁପା ଅବସ୍ଥାକୁ ଯିବା ପୂର୍ବରୁ, ତାହାକୁ ଆମର କୋଷା ବୋଲି କୁହାଯାଏ। କୋଷା ଭିତରେ ଆମର କୀଟଟି ରହିଥାଏ। ତୁମେମାନେ ଦେଖିବ, କୀଟର ବାହାର ଚାରିପଟେ ଗୋଟେ ଆବରଣ ଥିବ ଏବଂ କୀଟଟି କ'ଣ କରିଥିବ? ସେ କୋଷା ଭିତରେ ରହିଥାଏ। କୋଷା ମଧ୍ୟରେ ପିପା କ୍ରମେ କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୋଇଥାଏ। ସେ ଯେଉଁ କୋଷଟି ସେ ତିଆରି କରିବ, ସେ କୋଷ ଭିତରେ ହିଁ ସେ ଧୀରେ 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 ବଡ଼ ହେଇକି କ'ଣ ହେବ? ପୁଣି ଥରେ ଗୋଟେ ନୂତନ ରେଶମ କୀଟ ତିଆରି ହେବ। ଏହିପରି ଭାବେ ଆମର ରେଶମ କୀଟର ଚାଷ କରାଯାଇଥାଏ। ଏଥିରୁ ଆମକୁ କ'ଣ ରେଶମ ତନ୍ତୁ କିମ୍ବା ସିଲ୍କ ତନ୍ତୁ ମିଳିଲା, ଆଉ ପୁଣି ଥରେ ଗୋଟେ ନୂତନ ରେଶମ କୀଟ ମଧ୍ୟ ଆମର ସୃଷ୍ଟି ହେଲା। ତ ବୁଝା ପଡ଼ିଲା? ଏବେ ଆମେ କ'ଣ ଦେଖିବା? ଆମର ରେଶମ ପୋକର କୀଟରୁ ଆମକୁ ରେଶମ ମିଳିଲା। ବହୁତ ପ୍ରକାରର ଆମର ରେଶମ ସୂତା ରହିଥାଏ। କ'ଣ କ'ଣ? ଯେମିତିକି ଟସର, ତାପରେ ମଠା, ଏସବୁ ଆମର ଓଡ଼ିଶାରେ କୁହାଯାଏ ଏବଂ ଏମାନଙ୍କର ନାଁ କ'ଣ? ତୁତ, ଠିକ୍ ଅଛି, ଟସର, ଜରି, ଏସବୁ ହେଉଛି ନାଁ। ଏବଂ ଓଡ଼ିଶାରେ ଏସବୁକୁ ପାଟ, ମଠା, ଏଣ୍ଡି, ମୁରା ଏସବୁ କୁହାଯାଏ। ଏସବୁ ଆମର ଓଡ଼ିଶାରେ ବହୁତ ଚାଲିଥାଏ। ଲୋକମାନେ ପାଟ ମଧ୍ୟ ପିନ୍ଧିବାକୁ ପସନ୍ଦ କରିଥାନ୍ତି ଏବଂ ଆମକୁ ରେଶମର ଯେଉଁ ସୂତା ମିଳିଥାଏ, ସେସବୁକୁ ରଙ୍ଗ କରିବା ମଧ୍ୟ ବହୁତ ସହଜ ହୋଇଥାଏ। ତେଣୁ ଏହିପରି ଭାବେ ଆମର ରେଶମ ତନ୍ତୁକୁ ଆମର ବସ୍ତ୍ର ରୂପରେ ବ୍ୟବହାର କରାଯାଇଥାଏ। ରେଶମ ପୋକର ଜୀବନଚକ୍ର ବିଷୟରେ ଆମେମାନେ ଜାଣିଲେ ଏବଂ କେଉଁ ପ୍ରକାରର ରେଶମ ଆମକୁ ମିଳିଥାଏ, ସେସବୁ ବିଷୟରେ ମଧ୍ୟ ଆମେମାନେ ଜାଣିଲେ। ତ ଏବେ ଆମେ ଦେଖିବା ଆମେ ସେଇ ରେଶମକୁ କେମିତି ଉତ୍ପାଦନ କରିଥାନ୍ତି। ତାହେଲେ କ'ଣ କରିଥାନ୍ତି? ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ଯେଉଁ କୋଷା ମଧ୍ୟରେ ଆମର ରେଶମ କୀଟଟି ବଢ଼ିଥାଏ, ସେହି କୋଷା ସବୁକୁ ସଂଗ୍ରହ କରି ରଖାଯାଇଥାଏ। ପୂର୍ଣ୍ଣାଙ୍ଗ ପୋକଟିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ଖରାରେ ଶୁଖାଯାଏ କିମ୍ବା ଯେଉଁ ପାଣି ପୁରା ଗରମ ହେଇକି ଫୁଟୁଥିବ, ସେଇ ପାଣି ଭିତରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାରୁ କାଟି ବାହାରକୁ ଆସିବ। ଯଦି ଫୁଟନ୍ତା ପାଣିରେ କିମ୍ବା ଖରାରେ ନ ପକାଯାଏ, ଯେଉଁ କୀଟଟି ତା ଭିତରେ ଥିବ, ସେ ନିଜେ ନିଜେ କୋଷଟିକୁ କାଟିକି ବାହାରକୁ ଆସିବ ଏବଂ ଏମିତି କରିବା ଦ୍ୱାରା କ'ଣ ହେବ? ଆମର ଯେଉଁ ରେଶମ ତନ୍ତୁଟି ତିଆରି ହେଇଥିବ, ସେଇଟା ଖଣ୍ଡ ଖଣ୍ଡ ହୋଇଯାଇଥାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ତ ଏହିପରି ଭାବେ କୋଷାରୁ ଆମର ରେଶମ ସୂତା ବାହାର କରାଯାଏ ଏବଂ ଏହି ସୂତା କଟା ପରେ ବୁଣାଳିମାନେ ଲୁଗା ବୁଣିବାକୁ ଏହାକୁ ବ୍ୟବହାର କରିଥାନ୍ତି। ତ ବୁଝା ପଡ଼ିଲା, ଆମର କୋଷାରୁ ହିଁ ରେଶମ ତନ୍ତୁଟି ତିଆରି ହୋଇଥାଏ। ତ ଏହିପରି ଭାବେ ଆମେ ପଶମ ଏବଂ ରେଶମ ତନ୍ତୁ ତିଆରି କରିଥାନ୍ତି। ଆଜିର ବିଷୟଟି ଆମର ଏଇଠି ସରିଲା। ଆଜିର ବିଷୟରେ ଆମେମାନେ କ'ଣ କ'ଣ ପଢ଼ିଲେ? ରେଶମ ତନ୍ତୁ ଏବଂ ପଶମ ତନ୍ତୁ ବିଷୟରେ ପଢ଼ିଲେ, ସେମାନଙ୍କୁ କେମିତି ଉତ୍ପାଦନ କରାଯାଏ ଏବଂ କିପରି ବସ୍ତ୍ର ରୂପେ ବ୍ୟବହାର କରାଯାଇଥାଏ। ତାହେଲେ ବିଷୟଟିକୁ ପୁରା ପଢ଼ିବ ଏବଂ LRNR ଆପ୍କୁ ଯାଇକି ଏହି ବିଷୟର MCQ question answer ସବୁକୁ ସଲ୍ଭ କରିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।